ଏଇ ଯେଉଁ ଭାଷା ଗୁଡ଼ିକ କାହିଁକି ତମେ କହୁଛ?
ଆପଣ ଧୀରେ ଧୀରେ ମୋତେ କହୁଛନ୍ତି ନା?
ହଁ।
ମୁଁ ସାର୍ ଆପଣଙ୍କୁ କେମିତି ଜୋରସେ କହିପାରୁଛି?
ନା, କହିପାରିବନି।
ତ ସାର୍ କେମିତି ଜୋରସେ ଭାଷା କହିଦେବି? ସିଏ ଯଦି ମୋ ମାଆକୁ ଗାଳି କରିବନି, ମୋ ବାପାକୁ ଯଦି ଗାଳି କରିବନି, ମୁଁ କେମିତି ଗାଳି କରିଦେବି? ଆପଣ ସେଇଟା କହୁନାହାନ୍ତି।
ଏଇ ଯେଉଁ କଥା ଆପଣ ଦେଖୁଛନ୍ତି, ମାନେ କ'ଣ ୟାଙ୍କର ଅବସ୍ଥାଟା, ପରିସ୍ଥିତିଟା?
25 ବର୍ଷ ଧରି ତ ଘର ଚାଲିଥିଲା ନା, ସବୁ ପିଲା ସଂସାର ସବୁ ଚାଲିଥିଲା। ଏବେ ଏତେ ତିକ୍ତତା ଯେଉଁ ବଢ଼ିଯାଇଛି, ଦେଖନ୍ତୁ ଆମେ ଏଇଠି ଦେଖିବା ଭିତରେ ଦେଖୁଛୁ ଆପଣଙ୍କର ବ୍ୟବହାର କ'ଣ ବ୍ୟବହାର ଅତ୍ୟଧିକ ଭାବରେ ବଦରାଗୀ ଆପଣ। ଆପଣ ଗୋଟେ ଶୃଙ୍ଖଳିତ ଯବାନ ହେଇକି କାମ କରିଛନ୍ତି ଦେଶ ପାଇଁ, ତେଣୁ ଆପଣ ସବୁବେଳେ ସମସ୍ତଙ୍କ ପାଇଁ ଆମ ମଞ୍ଚରେ ବି ଆପଣଙ୍କୁ ଆମେ ସମ୍ମାନ ଦେବା ପାଇଁକି ଆମର ବି ମନ ହେଲା। ସମସ୍ତଙ୍କର ଭଲ ଗୁଣ ଥାଏ, ଖରାପ ଗୁଣ ଥାଏ, ହେଲା। ସମସ୍ତେ ପରସ୍ପରକୁ ମେନ୍ କଥା ହେଉଛି ସମ୍ମାନ ଆଉ କ'ଣ ବ୍ୟବହାର ଠିକ୍ କରିବା କଥା। ଆପଣଙ୍କ ଘରେ ନୁହେଁ, ଆମେ ଏ ମଞ୍ଚରେ ଅନେକ ଘରେ ଏହି ସମସ୍ୟା, ସ୍ୱାମୀ ପଇସା ଦିଏନି, ସ୍ତ୍ରୀ ତାଙ୍କର ମାନେ ରାଗନ୍ତି, ଅଭିମାନ କରନ୍ତି, ସବୁ କରନ୍ତି। କିନ୍ତୁ ଆପଣ କ'ଣ ହେଉଛନ୍ତି ଦେଖୁଛନ୍ତି ଏଇଠି ଏତେ ଉତ୍ତ୍ୟକ୍ତ କାହିଁ ହେଉଛନ୍ତି? ଯଦି ଆମର ଏତେ ଲୋକଙ୍କ ଆଗରେ ଆପଣ ଏତେ ଉତ୍ତ୍ୟକ୍ତ ହେଉଛନ୍ତି, ଘରେ ଯଦି ଏଇଭଳିଆ ପରିସ୍ଥିତି କରୁଥିବେ, ଆପଣ ଜାଣିପାରୁଛନ୍ତି ତ କୌଣସି ସ୍ତ୍ରୀ ସମ୍ଭାଳି ପାରିବନି।
ସାର୍, ମୋର ଦୁଇଟା ଝିଅ।
ମୋ କଥା ବୁଝ, ଶୁଣନ୍ତୁ।
ରୁହ ଟିକେ।
ତେଣୁ ସବୁ ଆପଣଙ୍କ କଥା ଶୁଣାଯିବ, ମୋର କହିବାକୁ ଶୁଣନ୍ତୁ।
ଶୁଣିବି, ସବୁ କଥା ଜାଣିଛି।
ତେଣୁ ବର୍ତ୍ତମାନ କଥା ହେଉଛି ପିଲାମାନେ ଦୁଇଟା ଝିଅ କ'ଣ ଶିଖିବେ ଆପଣଙ୍କଠୁ?